ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିର ମହିଳାକେ ସଶକ୍ତ କରବାର୍ ଲାଗି ସବୁବେଳେ ଓଡ଼ିଶାରେ ଚେଷ୍ଟା କରି ଆସିଛନ୍। ଦିନ ଥିଲା ମହିଳାମାନେ ଘର କୋଣରେ ବସିକରି ରହୁଥିଲେ। ଆଜି ମିଶନ ଶକ୍ତି ଲାଗି ସରକାରୀ କାର୍ଯ୍ୟକ୍ରମ ଆଉ ତଥା ବ୍ୟାଙ୍କକେ ବି ଯାଇପାରୁଛନ୍ ଆରୁ ସବୁ ଗ୍ରାମାଞ୍ଚଳର ବିକାଶରେ ବି ଭୂମିକା ନେଇପାରିଛନ୍। ଆଉ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5T ଅଧ୍ୟକ୍ଷଙ୍କ ପାଣ୍ଡିଆନ ସାର୍ଙ୍କର ପ୍ରଚେଷ୍ଟାରେ ମହିଳାମାନେ ଆଜିକାଲି ବିଦେଶକେ ବି ଗସ୍ତ କରିପାରିଲେନ। ଆଉ ଆପଣଙ୍କର ଆୱାଜକେ ଦିଲ୍ଲୀ ତକ୍, ସାଂସଦ ତକ୍ ପହଞ୍ଚାବାର୍ ଲାଗି ମୁଇଁ ମିଶନ ଶକ୍ତିର ମହିଳା ଆପଣମାନଙ୍କର ପ୍ରତିନିଧି ହିସାବେ ଯିମି। ଆଉ ଜଣେ ସାଧାରଣ ମହିଳା, ଉଚ୍ଚ ଶିକ୍ଷିତା ହେଲେ ବି ଗୋଟେ ସାଧାରଣ ମହିଳାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକସଭା ପ୍ରାର୍ଥିନୀ ରୂପେ ମନୋନୀତ କରିଥିବାରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛେଁ। ଆଉ ମହିଳାର ସ୍ୱୟଂ ସହାୟକ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ସହାୟତା ହେଇଛନ୍, ବିନା ସୁଧରେ ଋଣ ଦେଇଛନ୍। ଆଉ ଏଇଟା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମାଆମାନଙ୍କର ଲାଗି 10 ଲକ୍ଷ ଟଙ୍କା ଆଉ ବାପାମାନଙ୍କ ଲାଗି 5 ଲକ୍ଷ ଟଙ୍କା ସହାୟତା କରିଛନ୍। ଆଉ ମଧୁବାବୁ ପେନ୍ସନ୍ ଯୋଜନାରେ ପ୍ରତ୍ୟେକ ସିନିୟର ସିଟିଜେନ୍ ଲାଗି 1000 ଟଙ୍କା ଲେଖାନ୍ ମାସିକ ରାଜ୍ୟ ସରକାରନୁ ସହାୟତା କରିଛନ୍। ଆଉ ପ୍ରତ୍ୟେକ ଗାଁରୁ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସହାୟତା କରିଛନ୍। ଆଉ ସବୁ ଇଟା ଭୂମିକାରେ ପରିଣତ ହେଇଛି। ଚାଷୀମାନଙ୍କ ଲାଗି ବହୁତ ସୁରକ୍ଷା ଦେଇଛନ୍। ଗଙ୍ଗାଧର ପ୍ରକଳ୍ପ ଯୋଜନା, ବିଜୁ କୃଷକ ଯୋଜନା, ପାର୍ବତୀଗିରି ଯୋଜନାରେ ସବୁ ବହୁତ ସୁବିଧା ଦେଇଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସୁନ୍ ଷଷ୍ଠ ଥର ଲାଗି ଚିଫ୍ ମିନିଷ୍ଟର କରବାର୍ ଲାଗି ଆମେ ସବୁବେଳେ ଚେଷ୍ଟା କରମୁ। ଆଉ ଆସୁନ୍ ପହଞ୍ଚାବାର, ମୋତେ ଆପଣଙ୍କର ପ୍ରତିନିଧି ହିସାବେ ପହଞ୍ଚାବାର ଲାଗି MP ପ୍ରାର୍ଥୀ ପରିଣିତା ମିଶ୍ର ଆଉ ବିଧାୟିକା ପ୍ରାର୍ଥିନୀ ଦୀପାଳି ଦାସକେ ଡବଲ ଶଙ୍ଖରେ ଭୋଟ ଦେଇକରି ଜୟଯୁକ୍ତ। ଆଉ ସାଙ୍ଗେ ସବେ କହୁନ୍, ଡବଲ ଶଙ୍ଖ, ଡବଲ ଶଙ୍ଖ, ବିଜେଡି। ଧନ୍ୟବାଦ।